ମାସିକ ଧର୍ମ ବା ପିରିୟଡ଼୍ସରେ ବିଳମ୍ବ ହେଉଛି କି? ତେବେ ଜାଣନ୍ତୁ କିପରି କରିବେ ଏହାର ଘରୋଇ ଉପଚାର, କ'ଣ ରହିଛି ଏହା ପଛରେ କାରଣ ଓ କେମିତି କରିବେ ଏ ସମସ୍ୟାର ସମାଧାନ, ସବୁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ନେଇ ଆସିଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ daily fitness related video upload କରେ। ତେଣୁ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ସବୁବେଳେ ଫିଟ୍ ଆଉ ବୁଝିବାକୁ ଚାହୁଁଛନ୍ତି କେମିତି ସବୁବେଳେ ରହିବେ ଫିଟ୍, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ସବୁ ମହିଳାଙ୍କୁ ସମ୍ପୂର୍ଣ୍ଣ ହେବା ଦିଗକୁ ନେଇଥାଏ ମାସିକ ଧର୍ମ। ଏହା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାର ସାହାଯ୍ୟ କରିଥାଏ। କିନ୍ତୁ ଆଜିକାଲି ଏଥିରେ ଅନେକ ସମସ୍ୟା ହେଉଥିବାର ଦେଖିବାକୁ ମିଳୁଛି, ଯେପରିକି ବଢ଼ୁଥିବା ପ୍ରଦୂଷଣ ନାରୀମାନଙ୍କ ଶରୀର ଉପରେ ପ୍ରଭାବ ପକାଇବା ସହ ସେମାନଙ୍କ ମାସିକ ଧର୍ମକୁ ଠିକ୍ ସମୟରେ ହେବାରୁ ରୋକୁଛି ଏବଂ ଅଧାରୁ ଅଧିକ ମହିଳାଙ୍କୁ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଅସୁବିଧାରୁ ନିଜକୁ ଦୂରେଇ ରଖିବା ପାଇଁ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଉଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏହା ସହ କିଛି ମହିଳା ଏପରି ହେବାର ପ୍ରକୃତ କାରଣ ଜାଣି ନପାରିବାରୁ ନିରାକରଣ ବା ସଲ୍ୟୁସନ୍ ପାଇଁ ସଠିକ୍ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏହି ଅସୁବିଧାର ସମ୍ମୁଖୀନ ବିଷୟରେ କହିବାକୁ ଯାଉଛି। ପ୍ରଥମେ ଅଛି ଅଧିକ ଓଜନ ହ୍ରାସ ବା ଶରୀରରେ ଓଜନ ଅଧିକ ରହିବା ହେଉଛି ମାସିକ ଧର୍ମ ବିଳମ୍ବର ମୁଖ୍ୟ କାରଣ। ଦ୍ୱିତୀୟରେ, ଦରକାର ଠାରୁ ଅଧିକ ବ୍ୟାୟାମ କଲେ ମାସିକ ଧର୍ମ ବିଳମ୍ବିତ ହୋଇଥାଏ। ସେଥିପାଇଁ ଆଥଲେଟ୍ମାନଙ୍କ ମାସିକ ଧର୍ମ ପ୍ରାୟ ବିଳମ୍ବରେ ହିଁ ଆରମ୍ଭ ହୋଇଥାଏ। ବିଭିନ୍ନ କଥା ପାଇଁ ଚିନ୍ତିତ ରହିବା ଦ୍ୱାରା ହରମୋନ୍ ସନ୍ତୁଳିତ ରହିନଥାଏ, ଯାହାଫଳରେ ମାସିକ ଧର୍ମ ବିଳମ୍ବ ହୋଇଥାଏ। ଗର୍ଭନିରୋଧକ ଓ ଔଷଧ ଖାଇବା ଦ୍ୱାରା ମଧ୍ୟ ଏପରି ବିଳମ୍ବ ହେବାର ଆଶଙ୍କା ରହିଛି। ତେବେ ଏପରି ବିଳମ୍ବ ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍। ଏହା ହେବା ଦ୍ୱାରା ମହିଳାମାନଙ୍କର ହରମୋନରେ ଅସନ୍ତୁଳନ ଦେଖାଯାଇଥାଏ, ଯାହାଦ୍ୱାରା ମାସିକ ଧର୍ମରେ ବିଳମ୍ବ ହେବା ସହ ମାସିକ ଧର୍ମ ସମୟରେ ମଧ୍ୟ ଅସୁବିଧା ଦେଖାଯାଇଥାଏ। ତେବେ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କେତେ ଗୁଡ଼ିଏ ଘରୋଇ ଉପଚାର କରିପାରିବେ, ଯେପରିକି ପ୍ରଥମେ ଅଛି ଗାଜର ରସ। ମାସିକ ଧର୍ମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଗାଜର ରସ। ଏହି ରସକୁ ପିଇବା ଦ୍ୱାରା ହରମୋନର ସ୍ତର ଠିକ୍ ରଖିଥାଏ, କାରଣ ଏଥିରେ vitamin A, vitamin K, potassium, molybdenum, dietary fibre, vitamin C, vitamin B6, vitamin B2, vitamin E, iron, copper, phosphorus ଇତ୍ୟାଦି ରହିଥାଏ। ଏଥିରେ ଆଇରନ୍ର ପରିମାଣ ଅଧିକ ଥିବାରୁ ମାସିକ ଧର୍ମକୁ ବିଳମ୍ବ ହେବାର ସମସ୍ୟାକୁ ରୋକିଥାଏ। ଦିନକୁ ଦୁଇଥର ଗାଜର ରସ ପିଇବା ଦ୍ୱାରା 3 ସପ୍ତାହ ମଧ୍ୟରେ ଆପଣଙ୍କୁ ଫରକ ନିଜେ ହିଁ ଜାଣିପାରିବେ। ଦ୍ୱିତୀୟରେ ଅଦା। ଦୈନନ୍ଦିନ ଜୀବନରେ ଲୋକମାନେ ଅଦାକୁ ବ୍ୟବହାର କରିଥାନ୍ତି। ଚା ହେଉ କିମ୍ବା କୌଣସି ତରକାରୀ, ସବୁଥିରେ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ମାସିକ ଧର୍ମ ଠିକ୍ କରିବାର ଅଦାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ଏହାକୁ ଖାଇବା ଦ୍ୱାରା ମାସିକ ଧର୍ମ ଠିକ୍ ହେବା ସହ ସେ ସମୟରେ ମହିଳାମାନଙ୍କ ହେଉଥିବା ପେଟ ଯନ୍ତ୍ରଣାକୁ ମଧ୍ୟ କମ୍ କରିଥାଏ। ଏଥିରେ vitamin C, magnesium, potassium, copper ଓ ମାଙ୍ଗାନିଜ୍ ରହିଥିବା ବେଳେ ମାଙ୍ଗାନିଜ୍ କ୍ୟାନ୍ସର ହେବା ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ପ୍ରତିଦିନ ଅଦାକୁ ଗୋଟେ କପ୍ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ସାରିବା ପରେ ସେଥିରେ ଚିନି ମିଶାନ୍ତୁ। ଏହାପରେ ଏହି ମିଶ୍ରଣକୁ ଦିନକୁ 4 ଥର କରି ପିଅନ୍ତୁ। ଦ୍ୱିତୀୟରେ ଏବଂ ସର୍ବଶେଷରେ ତୃତୀୟରେ ହେଲା ହଳଦୀ। ନିଜର ଔଷଧୀୟ ଗୁଣ ପାଇଁ ଜଣାଶୁଣା ଥିବା ହଳଦୀକୁ ମଧ୍ୟ ଆପଣ ମାସିକ ଧର୍ମରେ ଠିକ୍ କରିବାରେ ବ୍ୟବହାର କରିପାରିବେ। ଏଥିରେ vitamin B6, sodium, fatty acid ଏବଂ ଆମିନୋ ଏସିଡ୍ ଆଦି ରହିଥାଏ, ଯାହା ପେଟର ଯନ୍ତ୍ରଣା, ଡାଇରିଆ, ଜଣ୍ଡିସ୍ ଇତ୍ୟାଦି ରୋଗରୁ ମୁକ୍ତି ଦେଇଥାଏ। ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀରରେ ହଳଦୀ ଏବଂ ମହୁ ମିଶାଇ ପିଇବା ଦ୍ୱାରା ମାସିକ ଧର୍ମ ବିଳମ୍ବ ହେବା ସମସ୍ୟା କିଛି ମାସରେ ଦୂର ରହିଯିବ। ତେଣୁ ଆପଣମାନଙ୍କୁ ମୁଁ ବୁଝେଇଦେଲି ଏହାର କାରଣ, ନିରାକରଣ ମାସିକ ଧର୍ମ ବା ପିରିୟଡ଼୍ସର। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ, କାରଣ ଘଣ୍ଟି ଆଇକନ୍କୁ ଦବାଇ ସାରିଲା ପରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ନିଜ ଫୋନ୍ରେ ପାଇପାରିବେ। ଆଉ ଯଦି ଆପଣ କୌଣସି fitness related, health related question, comment, suggestion, opinion ଅଛି, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କ ସବୁ କମେଣ୍ଟ, କୋଶ୍ଚିନ୍ର ରିପ୍ଲାଏ ଦେବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.